କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନୟ ଛାଡ଼ି କାହିଁକି ଡାକ୍ତରାଣୀ ସାଜିଲେ ଅଲିଉଡ଼ ଅଭିନେତ୍ରୀ ଭୂମିକା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତ୍ରୀ ଭୂମିକାଙ୍କୁ କିଏ ବା ନ ଜାଣେ। ଶିଶୁ କଳାକାରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ସେ। ତାପରେ ଲିଡ୍ ରୋଲ୍ରେ ବର୍ତ୍ତମାନ ସେ ଅଭିନୟ କରୁଛନ୍ତି। ଅଭିନେତ୍ରୀ ଭୂମିକା ଦାସ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ସ୍ୱରାଜଙ୍କ ସହ ପ୍ରଥମେ ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ତାପରେ ସେ ଗୋଟେ ପରେ ଗୋଟେ ଅନେକ ଚଳଚ୍ଚିତ୍ରରେ ଲିଡ୍ ରୋଲ୍ରେ ଅଭିନୟ କରିଆସୁଛନ୍ତି। ତୁ ମୋ ଲଭ୍ ଷ୍ଟୋରି 2, ନାୟକର ନାଁ ଦେବଦାସ, ତୁ ମୋ ଲଭ୍ ଷ୍ଟୋରି ଆଦି ଅନେକ କଳାକାରଙ୍କ ସହ ସେ ଅଭିନୟ କରିଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ ଅଭିନୟ ଛାଡ଼ି କାହିଁକି ଡାକ୍ତରାଣୀ ହେଲେ? ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ଅଭିନେତ୍ରୀ ଭୂମିକା ଡାକ୍ତରାଣୀ ସାଜି ରୋଗୀଙ୍କୁ ସେବା କରୁଥିବାର ନଜର ଆସୁଛନ୍ତି। ତେବେ ଭୂମିକାଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନେତ୍ରୀ ଭୂମିକା ଡାକ୍ତର ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଅଭିନେତ୍ରୀ ଭୂମିକାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।